ଅନେକ ଲୋକ ରହିଛନ୍ତି ଯେଉଁମାନେ ଭୌତିକ କର୍ମ ପ୍ରତି ଆସକ୍ତ, କେହି ଜ୍ଞାନ ପ୍ରତି ଆସକ୍ତ, କେହି ଧ୍ୟାନ ପ୍ରତି ଆସକ୍ତ, କେହି ଭକ୍ତି ପ୍ରତି ଆସକ୍ତ। ତେଣୁ ବିଭିନ୍ନ ଲୋକଙ୍କର ଚିତ୍ତବୃତ୍ତି ଭିନ୍ନ ଭିନ୍ନ। ତେଣୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସେଥିପାଇଁ କର୍ମଯୋଗର କଥା କହୁଛନ୍ତି, ଜ୍ଞାନ ଯୋଗର କଥା କହୁଛନ୍ତି, ଧ୍ୟାନ ଯୋଗର କଥା କହୁଛନ୍ତି, ଭକ୍ତି ଯୋଗର କଥା କହୁଛନ୍ତି। ଏସବୁ ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି ସ୍ତରରେ ଥାଉ ନା କାହିଁକି, ଯାହାର ଚେତନା ଯେଉଁ ସ୍ତରରେ ଥାଉ, ସେଇ ସ୍ତରରୁ ସେ ଭଗବାନଙ୍କ ସହିତ କିପରି ଯୁକ୍ତ ହେବ। ଯୋଗ କହିଲେ ଯୁକ୍ତ ହେବ, କର୍ମଯୋଗ କହିଲେ କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବ, ଜ୍ଞାନ ଯୋଗ କହିଲେ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବ, ଧ୍ୟାନ ଯୋଗ କହିଲେ ଧ୍ୟାନ ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବ, ଭକ୍ତି ଯୋଗ କହିଲେ ଭକ୍ତି ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବ। ତେଣୁ ଗୀତାରେ ସେଥିପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଭଗବାନ କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗର କଥା କହୁଛନ୍ତି। ଯଦିଓ ଗୀତାର ସାର ଗୋଟିଏ ଶ୍ଲୋକରେ ଭଗବାନ କହିଦେଉଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କି ତୁମେ ସମସ୍ତ ପ୍ରକାର ତଥାକଥିତ ଧର୍ମକୁ ତ୍ୟାଗ କରି କେବଳ ମୋର ଶରଣାପନ୍ନ ହୁଅ, ଇଏ ହେଉଛି ଶ୍ରେଷ୍ଠ ଧର୍ମ। ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବା ଇଏ ହେଉଛି ଶ୍ରେଷ୍ଠ ଧର୍ମ। ସେଥିପାଇଁ ଭଗବାନ କହୁଛନ୍ତି ସବୁ ପ୍ରକାର ଧର୍ମକୁ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ। ଆଉ